ଆଜି ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେ ରକ୍ତତୀର୍ଥ ଇରମରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ ଗୋଟାଏରେ ଭଦ୍ରକ ରାଣୀତାଲଠାରେ ଉତ୍ତର ଓଡ଼ିଶା ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ରାଜନାଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଦଳର ବହୁ ତୁଙ୍ଗ ନେତା ଏହି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜନାଥଙ୍କ ପାଇଁ 4ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ବେଳେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହି ସମାବେଶରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରୁ 7224ଟି ବୁଥର ସଭାପତି ଓ 4ଟି ସଂସଦୀୟ କ୍ଷେତ୍ରରୁ 200 ଜିଲ୍ଲା ପରିଷଦ ୟୁନିଟ୍ ସହ ମୋଟ 50,000 କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯିବା ସିଧାସଳଖ ଭଦ୍ରକକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଧାର୍ଯ୍ୟ ସମୟ ଅନୁଯାୟୀ ବିଳମ୍ବ ହୋଇଛି, ତଥାପି ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ, କେତେ ସଂଖ୍ୟାରେ ଦେଖୁଛନ୍ତି ଲୋକଙ୍କର ସମାଗମ?
ଯେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ରାଜନାଥ ସିଂ କିଛି ସମୟରେ ପହଞ୍ଚେ ବିଳମ୍ବ ହୋଇଛି ସତ, କିନ୍ତୁ ବିଜେପି କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ, କାରଣ ଚାରୋଟି ଜିଲ୍ଲାର ହଜାର ହଜାର କର୍ମକର୍ତ୍ତା ଏକାଠି ହୋଇଛନ୍ତି। ଦେଖୁଛନ୍ତି କିଭଳି ଭାବେ ପରିବେଶ ରହିଛି ଯେଉଁ ଭଦ୍ରକ ପଡ଼ିଆରେ ଟୋଟାଲ ଲୋକାରଣ୍ୟ ହୋଇଛି। ବୁଥ ସ୍ତରର କର୍ମକର୍ତ୍ତା ଆସିଛନ୍ତି, ସେମାନଙ୍କୁ ଭେଟିବେ ରାଜନାଥ ଏବଂ ସମ୍ପୂର୍ଣ୍ଣ ଭାବରେ ଗୁରୁମନ୍ତ୍ର ଦେବେ ଏବଂ ଚାଲିବ ୱାନ୍ ଟୁ ୱାନ୍ ଚାଲିବେ ଯେ କିଭଳି ଭାବରେ କ'ଣ କିଭଳି ସଂଗଠିତ ହେବ ଦଳ, କିଭଳି ଭାବରେ ଲୋକଙ୍କୁ ୱାନ୍ ଟୁ ୱାନ୍ କରାଯିବ, କିଭଳି ଭୋଟ କ୍ରିଏଟ୍ କରାଯିବ, ସେ ସଂକ୍ରାନ୍ତରେ ରାଜନାଥ ମଧ୍ୟ ଗୁରୁମନ୍ତ୍ର ଦେବେ। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା, କେତେବେଳେ ପହଞ୍ଚିବ ରାଜନାଥ ସିଂ, କ'ଣ ଗୁରୁମନ୍ତ୍ର ଦେବେ?
ଦେଖନ୍ତୁ, ରାଜନାଥ ସିଂ ତ କାଗଜ କପି କରିକି ଭାଷଣ ଦିଅନ୍ତିନି। ନବୀନ ପଟ୍ଟନାୟକ ଟିପା ଥାଏ, କିରାଣୀ ମାନେ ଲେଖି ଦେଇଥାନ୍ତି। ସେ କ'ଣ କହିବେ କିରାଣୀ ବି କହିଦେଇପାରିବ, ସେ ତା ଡ୍ରାଫ୍ଟ କପି ମିଳେ। କିନ୍ତୁ ରାଜନାଥ ସିଂ ତ ମନରୁ କହିବେ, ହୃଦୟର ଆବେଗରେ କହିବେ। ଆଜି ରକ୍ତାକ୍ତ ହୃଦୟ ରାଜନାଥ ସିଂ କହିବେ, ଆଜି ଦେଶ ଲହୁ ଲୁହାଣ ହେଇଯାଇଛି, ପ୍ରତିଶୋଧର ବାସନା ବାହାରିବ। ସେ କ'ଣ କହିବେ, କେମିତି କହିବେ, ଅପେକ୍ଷା କରନ୍ତୁ, ଶୁଣିବେ।
ମ୍ୟାଡ଼ାମ, ଆପଣ କେତେ ଆଶାବାଦୀ ଏଠି ବିଜେପି ସଂଗଠିତ ହେବ, ଆଗକୁ ଯିବ, ଭୋଟ କ୍ରିଏଟ୍ କରିବ, 120+ ମିଶନ ସଫଳ ହେବ, କେତେ ଆଶାବାଦୀ ଆପଣ?
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଆମ ସବୁ କାର୍ଯ୍ୟକର୍ତ୍ତା ମନରେ କେମିତି ଉତ୍ସାହ, ଆଉ ଆଗକୁ ଆପଣମାନେ ଦେଖିବେ। ବର୍ତ୍ତମାନ ତ ସମୟ ହେଇନି, ଆହୁରି ଆଗକୁ ଦେଖିବେ, ସମୟ ହେଲେ ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଆମର କାର୍ଯ୍ୟକର୍ତ୍ତା ମନରେ ଉତ୍ସାହ ଅଛି, ଆଉ ଆଗକୁ ଆପଣମାନେ ଅଛନ୍ତି, ନିଶ୍ଚିତ ଭାବରେ ଦେଖିବେ। ଆଉ ରାଜନାଥ ସିଂଙ୍କୁ ଆମେ ଭରପୁର ଭାବରେ ସବୁ କାର୍ଯ୍ୟକର୍ତ୍ତା ସ୍ୱାଗତ କରୁଛନ୍ତି।
ନିହାତି ଭାବରେ ଆପଣ ଯାହା ମୋଟାମୋଟି ଶୁଣୁଛନ୍ତି, ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷାରତ। ମ୍ୟାଡ଼ାମ, ଆପଣ କେତେ ଆଶାବାଦୀ, ଯେହେତୁ ଗୋଟେ କଡ଼ା ଟକ୍କର ଏଠି ହେବ ସାରା ରାଜ୍ୟରେ?
ସାରା ରାଜ୍ୟରେ ସଫଳତା ତ ବହୁତ ଅଛି, ବହୁତ କିଛି ହବ, ଆଗକୁ ବଢିବ। ଆମର 120 ଯେମିତିକି ମିଶନ ଓଡ଼ିଶା ଅଛି, ସେମିତି ବହୁତ କିଛି ହବ। ଆଉ ଆମେ ଏତିକି କହିବୁ, ବୋଲ ଭାରତ ମାତା କି ଜୟ।
ଯେହେତୁ ମୋଟାମୋଟି ଶୁଣୁଛନ୍ତି କିଭଳି ଭାବରେ ବିଜେପିର ନେତା କର୍ମୀ ସଭିଏଁ ଖୁସି ଅଛନ୍ତି, ଆଉ କିଛି ସମୟ ପରେ ରାଜନାଥ ସିଂ ଆସି ପହଞ୍ଚିବେ, ଉଦ୍ବୋଧନ ଦେବେ ଏବଂ ଇଏ ହେଉଛି ତାର ତାଜା ଚିତ୍ର। ଯେହେତୁ ହଜାର ହଜାର କର୍ମୀ ବର୍ତ୍ତମାନ ଏଠି ଆସି ପହଞ୍ଚି ସାରିଛନ୍ତି, ରୁଣ୍ଡ ହେଲେଣି ଏବଂ ଏପଟେ ମଧ୍ୟ ବୁଥ ସ୍ତରର ଯେଉଁ କର୍ମକର୍ତ୍ତା ଆସିଛନ୍ତି ତାଙ୍କୁ ମଧ୍ୟ ରାଜନାଥ ସିଂ ଗୁରୁମନ୍ତ୍ର ଦେବେ ଏବଂ ରାଜ୍ୟର ଭେଟରାନ ଲିଡର ଯେଉଁମାନେ ଅଛନ୍ତି, ଆଗଧାଡ଼ିର ନେତା, ସେମାନେ ମଧ୍ୟ ଏଠାକୁ ଆସିବେ ଏବଂ ଅନେକ ନେତା ମଧ୍ୟ ଆସି ଏଠି ପହଞ୍ଚି ସାରିଲେଣି, ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଏଠି ତିନୋଟି ଦଳ ବ୍ୟାପକ ପ୍ରସ୍ତୁତି କରୁଛନ୍ତି କିଭଳି ଭାବରେ ଏଠି ପ୍ରତ୍ୟେକ ଦଳ ଏଠି କ୍ଷମତାକୁ ଆସିବ, ସେଥିପାଇଁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି। କିନ୍ତୁ ବୁଥ ସ୍ତରର କର୍ମକର୍ତ୍ତାଙ୍କୁ ଭେଟି ଲୋକଙ୍କୁ ଏକଜୁଟ କରି କିଭଳି ଭାବରେ ଦଳ ଆଗକୁ ଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜେପି ପୁରା ପ୍ରସ୍ତୁତ ଅଛି। କ'ଣ କହିବେ?
ମୁଁ ମାଇନରିଟି କମ୍ୟୁନିଟିର ସମ୍ପାଦକ, ମୁଁ ଆମ ଭଦ୍ରକ ଟାଉନର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଆଜି ଏ ଯେଉଁ ଦୁର୍ନୀତି ବିଜେଡ଼ିର ଦେଖୁଛି, ଆମକୁ ବହୁତ ବାଧୁଛି। ମାନେ ଭାରତ ମାତା କୁଛ ନେଇ ଆତା ଯେଉଁ କଥାଟା ଆଜି ଏଇଟା ପ୍ରମାଣ କରି ନବୀନ ପଟ୍ଟନାୟକ ଦେଖେଇ ଦେଇଛନ୍ତି। ଆମେ ସ୍କୁଲକୁ ଗଲାବେଳକୁ କୌଣସି ପିଲା ଗୋଟେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ପାଠ ବିନା କୌଣସି ପିଲା ଆଗକୁ ଡେଭଲପ୍ କରିପାରିଲାନି। ଆମେ ଶୁଣିବାକୁ ପାଇଲୁ ଚାକିରି ବହୁତ ଅଛି, ପିଲା ଚାକିରି ପାଉନାହାନ୍ତି କାହିଁକି? ଦେଖିବାକୁ ଗଲାବେଳକୁ, ସ୍କୁଲ ଗଲାବେଳକୁ।
ମୋଟାମୋଟି ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି, ଯେହେତୁ ଗ୍ରାସ ରୁଟ୍ରେ ଏମାନେ କର୍ମୀ ପହଞ୍ଚିବେ, ଭୋଟ କ୍ରିଏଟ୍ କରିବେ, ଭୋଟରଙ୍କୁ ଜଣାଇବେ ବିଜେପି ଆସିଲେ କ'ଣ କିଭଳି ବିକଶିତ ହେବ, କିଭଳି ସଂଗଠିତ ହେବ ଦଳ, କିଭଳି ଦଳ ଗ୍ରୋ କରିବ ଏବଂ ରାଜ୍ୟର ବିକାଶ ହେବ, ସେ ନେଇ ମଧ୍ୟ ଯେଉଁମାନେ ଅଛନ୍ତି ବୁଥ ସ୍ତରର କର୍ମକର୍ତ୍ତା ସେମାନେ ମଧ୍ୟ ଏଠି ଦୃଢ଼ ପ୍ରକାଶ କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଯେ ପ୍ରକୃତରେ ରାଜନାଥ ସିଂ କ'ଣ ଏଠି କହିବେ ତାପରେ ସମସ୍ତଙ୍କ ନଜର ରହିଛି, ତାଙ୍କର ମନୋଭାବ ଏଠି କ'ଣ ରହିବ, ତାଙ୍କର ଅଭିଭାଷଣ କ'ଣ ରହିବ, ତାପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବେ ତାଙ୍କର ଅଭିଭାଷଣ କ'ଣ ରହିବ, କ'ଣ ଦେବେ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର, ସେ ନେଇ ସମସ୍ତଙ୍କର ନଜର ରହିଛି। ତଥାପି ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି ଏବଂ କେଉଁ କେଉଁମାନେ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ?
ନିହାତି ଭାବରେ, କାରଣ ଯେହେତୁ ଆଉ କିଛି ସମୟ ପରେ ରାଜନାଥ ସିଂ ପହଞ୍ଚିବେ, ସେଥିପାଇଁ ପୁରା ବ୍ୟାପକ ଆୟୋଜନ କରାଯାଇଛି। ନିଜେ ମଧ୍ୟ ପୁରା ଯେଉଁମାନେ ଅଛନ୍ତି ଏଠି ମନମୋହନ ସାମଲ ଏବଂ ଅନ୍ୟ ନେତା ଅଛନ୍ତି ଭଦ୍ରକର ଭେଟରାନ ଲିଡର, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଏଠି ପୁରା ଡେରା ପକାଇଛନ୍ତି ଏବଂ କର୍ମୀକୁ ଏକଜୁଟ କରିଛନ୍ତି, ହଜାର ହଜାର କର୍ମୀକୁ। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଅନେକ କର୍ମୀ ଏକାଠି ନେତା ହେଇଛନ୍ତି ଏକାଠି ଏବଂ କେତେ କେତେ ଉତ୍ସାହ ଯୋଗାଇବ,
ଆମେମାନେ ତ ବହୁତ ଆଜି ଉତ୍ସାହିତ ଅଛୁ, ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ରାଜନାଥ ସିଂ। ତ ପ୍ରଥମ ଥର ପାଇଁ ଆମର କୌଣସି ମନ୍ତ୍ରୀ ଏଠିକି ଆସୁଛନ୍ତି, ଆମେମାନେ ବହୁତ ଉତ୍ସାହିତ ଅଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ, କେତେ ଉତ୍ସାହିତ ସମସ୍ତ କର୍ମୀ, ଆମେମାନେ ବହୁତ ଉତ୍ସାହିତ। ଓ ମାନେ ଯେଉଁ ନବୀନ ସରକାର ଦୁର୍ନୀତି
କ'ଣ ରହିବ ମତ, କ'ଣ ରହିବ ମନ୍ତ୍ରୀଙ୍କର, କ'ଣ ଆଶା ଅଛି?
ନାଇଁ, ଆଶା ହେଲା ଯେ ପ୍ରଥମତଃ ଶ୍ରଦ୍ଧାଞ୍ଜଳି ଦେବେ ଶହୀଦମାନଙ୍କୁ ଏବଂ ଆଶା ଗୋଟେ।
ନିହାତି ଭାବେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ବିଜେପି କର୍ମୀ। ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ।